ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ମୁଇଁ ତ ଭଲ ଅଛି, ଆଶା କରୁଛି ମା ସମଲେଇ ଆପଣ ସମସ୍ତଙ୍କୁ ଭଲରେ ରଖିଥିବେ। ତ ବହୁତ ଦିନ ଗେପ୍ ପରେ, ମାନେ ଦେଖ, ଗେପ୍ ବହୁତରେ ହେଇଯାଉଛି ଭିଡ଼ିଓ ପକାଲା ବେଳକୁ। କାହିଁ ଲାଗି କାମ ଦେଖ, ମ୍ୟାରେଜ୍ ସିଜନ୍, ତାରପରେ ଏଇଟା ଉଆଁସ ଆସିଗଲାନ ପାଖକୁ, ତ କାମ ତ ପୁରା ସଫିସିଏଣ୍ଟ ବହୁତରେ ଆସୁଛି। ତ କାମ ଭିତରେ ବିଲକୁଲ ବି ଟାଇମ୍ ମ୍ୟାନେଜ୍ କରି ନାଇଁ ପାରବା। ଏତ୍କିଟେ କାମ ହଉଛି ଯେ ଦେଖ, ସିଲାବ, ଫେନ୍ ଭିଡ଼ିଓ କଲା ବେଳକୁ, ଭିଡ଼ିଓ କରି କରି ସିଲାଲା ବେଳକୁ ଲେଟ୍ ହେଇଯାଉଛି, କାହାକୁ ଟାଇମ୍ରେ ଦେଇ ନାଇଁ ହେବା। ତ ସେଥିର୍ଲାଗି ଭିଡ଼ିଓକୁ ସ୍କିପ୍ କରିଦେବାର ହେଉଛି। ତ ସେଥିର୍ଲାଗି ମୋର୍ ଭିଡ଼ିଓ ବି ଯାଇ ନାଇଁ ପାରବା। ଭିଡ଼ିଓ କରିଦେଇଥିଲେ ବି ଏଡ଼ିଟିଂ କରି ନାଇଁ ପାରବା କି ଭଏସ୍ ଓଭର୍ ଦେଇ ନାଇଁ ପାରବା, ସେଥିର୍ଲାଗି ଭିଡ଼ିଓ କଣ୍ଟିନ୍ୟୁ ନାଇଁ ଦେଇପାରବା। ତ ଆଜି ଏଇଟା ଗୋଟେ ଦେଖ ବ୍ଲାଉଜ, କଟନ୍ ବ୍ଲାଉଜଟେ, ଶାଢ଼ୀର ମାନେ କଟନ୍ ବ୍ଲାଉଜଟେ ଅସ୍ତର ଦେଇକି ବାକି ସିଲ ହଉଛେ। କଟନ୍ ବ୍ଲାଉଜ ଯାକ, ଶାଢ଼ୀର ବ୍ଲାଉଜ ଯାକ ବହୁତ ପତଳା ଆସୁଛି, ତ ସେଥିର୍ଲାଗି ସେନେ ଅସ୍ତର ଟିକେ ନାଇଁ ଦେବ ବୋଲେ ବିଲକୁଲ ବି ବ୍ଲାଉଜଟା ଷ୍ଟ୍ରଙ୍ଗ ନାଇଁ ହୁଏ। ତ ହେଥିର୍ଲାଗି ଅସ୍ତର ଟିକେ ଦେଇକିରି ସିଲା ହଉଛେ। ଆଉ ଏଇଟା ବି ବହୁତ ଦିନ ମୋ ପାଖେ ଥିଲା। ତ ଏତାର ସେମ୍ ସେମ୍ ମେରୁନ୍ କଲର୍ଟା ସିଲେଇଥିଲି ତାର ଆଗରୁ। ତାରପରେ ଏଇଟା ତାଙ୍କର ଆଉ ଗୋଟେ କଲର୍ଟେ, ଦୁଇଟା କଲର୍ ଥିଲା, ପୁରା ମ୍ୟାଚିଂର ଅସ୍ତର ନାଇଁ ଥାଇ, କିନ୍ତୁ ଅସ୍ତର ଯାଇକିରି ଆଣିଲା ବେଳକୁ ଟାଇମ୍ ହବ, ଫେର୍ ବି ବହୁତ ଦିନ ହେଇଗଲାନ। ବହୁତ ଜୋର ମୋତେ ସେ ପଚରାଲେନ, ସିଲାଲନ କି ନାଇଁ, ସିଲାଲନ କି ନାଇଁ ବୋଲି। ତ ମୁଁ ଭାବିଲି ଆଜି ହଁ, ବ୍ଲୁ କଲର୍ ଦେଇଦେଲେ ବି ଚଲବା, କଟନ୍ ଶାଢ଼ୀରଟା ଯେହେତୁ। ହେଭି ଶାଢ଼ୀରଟା ହେଲେ ହଁ ଟିକେ ମ୍ୟାଚିଂ ବେଶୀ ପୁରା ନାଇଁ ହେଲେ ନାଇଁ ଦେଉ ବୋଲିକରି ଭାବ, ଆଉ ଏନ୍ତା ଶାଢ଼ୀମାନଙ୍କୁ ଚଲି ଯାଏସି ବୋଲି। ଆଉ ଏଇଟା ବ୍ଲୁ କଲର୍ର ଏକା ଅସ୍ତର ଦେଇକିରି ସିଲେଇ ଦଉଛେ। ତ ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛି, ପ୍ଲିଜ୍ କମେଣ୍ଟ କରି କହିବେ। ଆଉ ଆଜି ଭିଡ଼ିଓ ଯଦି ପୁରା ଲାଷ୍ଟ ତକ ୱାଚ୍ କରିବେ ତ ଜାଣିପାରିବେ ମୁଇଁ କାଣା କାଣା କେତେ ମାନେ ମୋର୍ ବିଷୟରେ ମୁଇଁ ଯେନ୍ଟା ବି ସିଲେଇ ବାବଦରେ ଆଜି କହିବି। ତ ଭିଡ଼ିଓଟାକୁ ପୁରା ୱାଚ୍ କରିବେ। ଆଉ ଏଇଟା ପୁରା ବ୍ଲାଉଜର ଫାଇନାଲ୍ ଲୁକ୍ ଲାଷ୍ଟକୁ ସିଲେଇ ସାରିଲେ ଆପଣମାନଙ୍କୁ ଦେଖାବି, କେନ୍ତା ଲାଗୁଛି କହିବେ। ଡିଜାଇନ୍ ତ କିଛି ନାହିଁ, ପ୍ଲେନ୍ କଟନ୍, ଯେହେତୁ କଟନ୍ ଶାଢ଼ୀର ବ୍ଲାଉଜ, ଆଉ ବେଶୀ କିଛି ଡିଜାଇନ୍ କରବାର୍ ଲାଗି ବି ନାଇଁ କହିଥାଇ, ତ ସେଥିଲାଗି ପ୍ଲେନ୍ ହିଁ ସିଲେଇ ଦେଇଛେ ଆଉ ଗୋଲ ଗଳା ଏକା କରିଛେ। ତାପରେ ବର୍ଡ଼ର ଯେହେତୁ ହାତେ ତାର ଅଛି, ତା ହାତରେ ବର୍ଡ଼ର ରହୁଛେ ଆଉ ପିଠି ଆଡ଼େ ବି ବର୍ଡ଼ର ରହୁଛେ। ବାକି ଟିକେ ଲମ୍ବା ହାତ କରବାର୍ ଲାଗି ଚାହିଁଲେ ନାଇଁ ବୋଲେ ଦେଖ, 60 65 ସେମ୍ରେ ଯେତେ 30 32 ସାଇଜ୍ର ବ୍ଲାଉଜ ହେଲେ ବି ଲମ୍ବା ହାତ ତ କରି ନାଇଁ ହୁଏ। ମିନିମମ୍ 7 8 ତ ବି ନାଇଁ ଯିବାର, 5.5 କାଟିଛେଁ, 6 6.5 କାଟିଛେଁ, ସିଲେଇ ସରିଲା ପରେ 5.5 ତକ ରହିଯିବା। ତ ଏତ୍କି ହିଁ ଲମ୍ବା ହେଇପାରବା। ତ ହେନ୍ତାକିରି ହିଁ ସିଲେଇ ଦେଇଛେଁ ବ୍ଲାଉଜଟା। ଆଉ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ଦେଖାବି, କେନ୍ତା ଲାଗୁଛେ ଯେ କହିବେ। ଆଉ ଆପଣମାନେ 4 65 ସେମ୍ରେ ଲମ୍ବା ହାତ ସିଲେଇ କରିପାରସନ୍ କି ନାଇଁ ଯେ ମୋତେ କମେଣ୍ଟ କରି କହିବେ। ଦେଖ, ମୁଁ ତ ବିଲକୁଲ ବି ନାଇଁ ପାରେ। ଅସ୍ତର ଦେଇକିରି କରବ ନା, ଆଉ ଚଉଡ଼ା ବି ବହୁତ କମ୍ ଦଉଛେ, ଯେହେତୁ ଏଇଟା ଶାଢ଼ୀର ପିସ୍ ନିଏ, ସେ ଶାଢ଼ୀ କଟନ୍ ଶାଢ଼ୀରେ ପିନ୍ଧବାର୍ ଲାଗି। ବାକି ଏଇଟା ଏକ୍ସଟ୍ରା ବ୍ଲାଉଜ୍ ପିସ୍ ଯେନ୍ ମିଳୁଛେ ନା, ହେନ୍ତା ଟାଇପ୍ର। ଇତାର ଚଉଡ଼ା ବହୁତ କମ୍ ଥାଏ, ଚଉଡ଼ା ବି ବହୁତ, ଅଧା ମିଟର ବି ଚଉଡ଼ା ନାଇଁ ନ ଇତାର, ମାନେ 50 cm ଚଉଡ଼ା ବି ନାଇଁ। ତ ଚଉଡ଼ା କମ୍ର ଲାଗି ତାର ନାଇଁ ହେଇପାରେ। ଯଦି ଶାଢ଼ୀର ବ୍ଲାଉଜ୍ ହେଇଥିତା ବୋଲେ ହେଇଯାଇଥିତା। ତ ସେ ଯେହେତୁ ଟିକେ ଲମ୍ବା କହିଥିଲେ, ବାକି ଯେତ୍କି ହେଇପାରବା ସେ ହିସାବରେ ମୁଁ କରିଛେ, ଆଉ ବେଶୀ ଲମ୍ବା କରି ନାଇଁ ପାରି। ତ ହେନ୍ତା ପ୍ରାୟ ହେନ୍ତା ହିଁ ସିଲାବାର୍ ହଉଛେ, କପଡ଼ା ଦେଖିକିରି ସିଲାବାର୍ ଲାଗି। ଦେଖ, କଷ୍ଟମରକୁ କହିଦେବ ହଁ ସିଲେଇ ଦେବି ଲମ୍ବା ହାତ, ବାକି ଯେତେବେଳେ କପଡ଼ା ଫାଡ଼ିକିରି ଦେଖବାର୍ ହଉଛେ ନା, କପଡ଼ା ସାନ ବାହାରୁଛି, ତ ଲମ୍ବା ହାତ କରବ କେନ୍ତାକିରି, କେତେ ଆଡ଼ଜଷ୍ଟ କରବ? ଯେତେ ବି ଆଡ଼ଜଷ୍ଟ କରବାର୍ ଲାଗି ଚାହିଁଲେ ବି ନାଇଁ ହେଇପାରବା। ତ ଇଟା ଆପଣମାନଙ୍କର କେନ୍ତା କାମ ପତର କେନ୍ତା ହଉଛେ ଯେମିତି କହିବେ। ଏଇଟା ତ ବହୁତଟେ ସିଲେଇ, ଖରାଦିନ ଯେତେ ଗରମ ହଉଛେ, ଯେତେ ଖରା ପଡୁଛେ ନା, ସେତେ ସିଲେଇ ଆସୁଛେ। ଡେଲି ତ ଚାରିଟା ପାଞ୍ଚଟା ନିହାତି ଆସୁଛେ, ବାକି ସିଲେଇ ଚାରି ପାଞ୍ଚଟା କରି ନାଇଁ ହେବା। ଦେଖ, ଖରା ସକାଳୁ 7 ବାଜିଲାନୁ ଖଳା ହେଇଯାଉଛି। ଆଉ ଏଇଟା ଫ୍ରଣ୍ଟ ସାଇଡ଼୍ରେ ଯେହେତୁ ମୋର୍ ଦୁକାନଟା, ପୁରା ଫ୍ରଣ୍ଟକୁ ବହୁତ ଟିକେ ଗରମ ପବନ ମାରୁଛି। ଆଉ ଦିନେ ଦ୍ୱିପହରିଆ ଟାଇମ୍ରେ ମେଘ ଧୁକା ଆସିଲେ ବି ପବନ ବହୁତ ମାରୁଛି, ଆଉ ସିଲେଇ ଟୋଟାଲି ବସିକିରି ଇନେ କରି ନାଇଁ ହେବା। ଆଉ ସଟର୍ ଖାପି ଦେଇକିରି ବି କରବାର୍ ଲାଗି ଚେଷ୍ଟା କରୁଛେଁ, ଯେତେ ହେଇପାରୁଛି ସେତ୍କି। ତ ଦିନ ଯାକ ଖରାରେ ବସିକି ତ ସିଲେଇ କରି ନାଇଁ ହୁଏ ନା, ଘରର୍ କାମ ଫେର୍ ଅଛେ। ଘରର୍ କାମ ସାରିକିରି ଆସିକି ଯେନ୍ ଟିକେ ଟାଇମ୍ ମିଳୁଛି, ସେଥିରେ ସିଲଉଛେ। ଆଉ ଇହାଦିକା ଟାଇମ୍ ହେଲାନ ସନ୍ଧ୍ୟା ଟାଇମ୍। ଏଇଟା ସନ୍ଧ୍ୟା ସନ୍ଧି ସବୁ ଦେଇ ସାରିଲି, ଆଉ ଚାହା ଚୁଇ ଟିକେ ବନାଲୁ, ପିଇ ପୁଆ ସାରିକିରି ଇଟା ଆସିଲି ସିଲାବାର୍ ଲାଗି। ଆଉ ଏଇଟା ଦେଖ, ଯେହେତୁ ଲାଇନିଂ ଲାଇନିଂ ପଡ଼ିଥିଲା ତ ଉଲ୍ଟା ସିଧା ଦେଖବାର୍ ଲାଗି ଲାଇଟ୍ରେ ବିଲକୁଲ ବି ମାନେ ଜାଣି ନାଇଁ ହଉଥାଏ। ତ ମୁଇଁ ଏଇଟା ଚେଷ୍ଟା କରୁଥିଲି କେନ୍ ସାଇଡ଼୍ଟା ଉଲ୍ଟା, କେନ୍ ସାଇଡ଼୍ଟା ସିଧା। ଆଉ ଦୁଇ ସାଇଡ଼୍ ଭି ପଟି ଯେହେତୁ ତାର ଭି ପଟି ହିସାବରେ ନାଇଁ ବାହାରି, ବହୁତ ଆଡ଼ଜଷ୍ଟମେଣ୍ଟରେ କରିଛେ ହାତ ଲମ୍ବା କରବାର୍ ଲାଗି ଯାଇକିରି ଆଉ ଭି ପଟିଟା ଏକ୍ସଟ୍ରା ବାହାର କରେଇଛେଁ। ସେଥିର୍ଲାଗି ଏଇଟା ଦେଖୁଥିଲି ସାଇଜ୍ ହେଇଛେ କି ନାଇଁ, ଆଉ ଟିକେ ସାଇଜ୍ କରିଦଉଥିଲି। ତ ହେନ୍ତାକିରି ମ୍ୟାନେଜ୍ କରିକିରି ସିଲାବାର୍ ହେସି। ଆଉ କଷ୍ଟମର୍କୁ ତ ପଛେ ଫେର୍ ଫୋନ୍ କରିକି ଆଗରୁ ହଁ କରିଦେଇଥିବ ଆଉ ପଛେକା ଫୋନ୍ କହିବ ବୋଇଲେ ନାଇଁ ଏନ୍ତା ହେଇଛେ କପଡ଼ା ତମର ସାନ୍ ବାହାରିଲା ବୋଇଲେ ସେ ତ ବୁଝବାର୍ ନାରାଜ ନା। ଆମେ ଯେନ୍ତା କିରି ହେଲେ ଯେହେତୁ ସିଲେଇ କର୍ମା, ସିଲେଇ କରିକିରି ଦେଇଦେଲେ ହେଉଛି, ହେନ୍ତା ଭାବିକିରି ଏଇଟା ମୁଁ ଆଡ଼ଜଷ୍ଟ କରିକିରି ସିଲେଇ କରୁଛେ। ଆଉ ଇହାଦିକା ମୁଇଁ ଏଇଟା ଭି ପଟି ଲଗଉଛେ। ତ ଏନ୍ତା ଚାଲିଛେ କାମ। ଆଉ ଯେନ୍ ମୁଁ ମୋର୍ ସାଙ୍ଗେ ଯିଏ ହେଲ୍ପ ଟିକେ ମୋତେ କରି ଲାଗୁଥିଲେ, ଯିଏକି ମୋର୍ ହୁକ୍ କାଜ ବଟମ୍ ଟିକେ କରି ଲାଗୁଥିଲେ, ସେ ତାଙ୍କର ବି ଇହାଦେ ପ୍ରୋବ୍ଲେମ୍ ଅଛି, ଯେନ୍ଥିର ଲାଗି କି ବ୍ଲାଉଜ୍ ମାନ ବି ରେଡ଼ି ହେଇଯାଉଛି ଆଉ ହୁକ୍ କାଜ ବଟମ୍ କରବାର୍ ଲାଗି ମୋତେ ବହୁତ ଟାଇମ୍ ପଳେଇ ଯାଉଛି। ସେଥିର ଲାଗି ବି କାମ ନାଇଁ ହେଇପାରବା। ଆଉ କଷ୍ଟମର୍କୁ ଟାଇମ୍ରେ ଦେବି ବୋଲିକିରି ବି ଚେଷ୍ଟା କଲେ ଯେନ୍ଟା ଯାହାକୁ ଟାଇମ୍ରେ ଦେବାର୍ କଥା ଦେଇ ହେଇଯାଉଛେ, ଆଉ ଯେନ୍ଟା ରହିଯାଉଛେ ନା ବହୁତ ଦିନ ରହିଯାଉଛି। ତ ଏଇଟା ସେ ଯେନ୍ ଆସୁଥିଲେ ସେ ସିଲାସିଲି କରବାର୍ ଲାଗି, ତାଙ୍କର୍ ଗୋଡ଼ ଟିକେ ମୁଡ଼ି ହେଇଯାଇଛେ ବୋଲେ, ଫ୍ରାକ୍ଚର୍ ତ ନାଇଁ, ହେନ୍ତା ଟାଇପ୍ ତାଙ୍କର ଟିକେ ପ୍ରୋବ୍ଲେମ୍ ହେଇଛେ ବୋଲେ ସେ ଟୋଟାଲି ଆସି ନାଇଁ ପାରବା ଚାଲିକିରି। ତ ସେଥିର୍ଲାଗି ମୋର୍ ବି ସାହାଯ୍ୟ ଯେନ୍ ଟିକେ ପାଉଥିଲି, ଯେନ୍ଥିର ଲାଗି ମୁଁ କରବାରେ କାମ୍ ପତର୍ ସବୁ ହଉଥିଲା ସୁବିଧା, ସେଟା ନାଇଁ ହେଇପାରବା। ଆଉ ଅଧିକା ଯେନ୍ ବ୍ଲାଉଜ୍ ଟିକେ ମୁଁ ସିଲେଇ ପାରୁଥିଲି ଦିନକୁ, ସେ କାଜ ବଟମ୍ ଫଲ୍ ସବୁ କରିଦଉଥିଲେ ବୋଲେ ମୋତେ ଟିକେ ସୁବିଧା ହଉଥିଲା, ଅଧିକା ମୁଇଁ ସିଲେଇ କରିପାରୁଥିଲି। ଇହାଦିକା କିନ୍ତୁ ସେଟା ନାଇଁ ହେଇପାରବା। କିନ୍ତୁ କାମ ତ ପୁରା ବହୁତରେ ଆସୁଛି। ଆଉ ଯେନ୍ମାନେ ବି ଘରେ ରହିକିରି ସିଲାବାର୍ ଲାଗି ଚାହୁଁଛନ୍, ସେମାନଙ୍କ ମାନେ ଇନକମ୍ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କ ଲାଗି ବେଷ୍ଟ ହଉଛେ ସିଲେଇ। ସିଲେଇଟା ଗୋଟେ ଏନ୍ତା ଜିନିଷଟା, ଦେଖ, ଯେତେ ତୁମେ କରିପାରବ ସେତେ ତୁମେ ଇନକମ୍ କରିପାରବ। ହଁ, ପ୍ରୋବ୍ଲେମ୍ ତ ବହୁତରେ ବାହାରୁଛେ। ମୋର୍ ବି ଏବେକା ଟିକେ ଗୋଡ଼ ଫୁଲି ଯାଉଛି, କାହିଁଥିଲା ଯେ ବହୁତ ବେଳେ ଟାଇମ୍ ଗୋଡ଼ ଝୁଲେଇ ଝୁଲେଇ ବସିକି ସିଲାବାର୍ ହଉଛି ନା, ତ ଗୋଡ଼ ପୁରା ମାନେ ବହୁତ ଜୋରେ ଫୁଲୁଛି ଆଉ ଘାଇଁ ଘାଇଁ ପେନ୍ ବି କରୁଛି। ତ ସେଥିଲାଗି ବି ବେଶୀ ବେଳ ଠିଆ ମାନେ ଦେଖ, ଯେତେ ବି ତୁମେ ପାଦ ଦୁଇଟା ନାଇଁ ଚାଲବା ବା ଗୁଟେ ପାଦ ଚାଲୁଛି, ବାକି ଗୋଡ଼ଟା ଝୁଲି ହେଇକି ରହୁଛେ ନା, ଝୁଲିକି ଯେତେବେଳେ କଣ୍ଟିନ୍ୟୁ ଆମର ରହୁଛେ ନା, ବ୍ଲଡ଼ ସାର୍କୁଲେସନ୍ ନାଇଁ ହେଇପାରବା, ସେଥିର୍ଲାଗି ଗୋଡ଼ ପେନ୍ ବାହାରୁଛେ। ତ ଯେନ୍ମାନେ ସିଲେଇ କରୁଛନ୍ ସେମାନେ ବି ଜାଣିପାରୁଥିବେ ମୋର୍ ଏଇ ପ୍ରୋବ୍ଲେମଟା କେନ୍ତା ହଉଛେ ଯେ। ଆଉ ଏଇଟା ଦେଖ, ମୋର୍ ବ୍ଲାଉଜ୍ର ମାନେ ଲୁକ୍ଟା କେନ୍ତା ହେଇଛି ଯେ, ଭଲ୍ ଦିଶୁଛେ କି ନାଇଁ ଯେ। ଆଉ ଏଇଟା ଯେଥିରେ ଏଇଟା ହାତ ଲଗାବି ମାନେ କମ୍ ପୁରା ଦେଖ କମ୍ପ୍ଲିଟ୍ ହେଇଗଲା ମୋର୍ ବ୍ଲାଉଜ୍। ଆଉ ଏଇ ବ୍ଲାଉଜ୍ଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଯେନ୍ମାନେ ଇନକମ୍ କରବାର୍ ଲାଗି ଚାହୁଁଛନ୍, ସିଲେଇଟା ଗୋଟେ ବେଷ୍ଟ ତରିକା କାଣା କହୁଛନ୍ ଦେଖ, ଘରେ ଇହାଦିକା ଖରା ଦିନ, ଖରାରେ କାହିଁ ତୁମେ ଯାଇ ବି ନାଇଁ ପାର। ଖରାରେ ବାହାରକୁ ଗଲ ବୋଲେ ଦେଖ କେନ୍ତା ଖରାରେ ଝାଉଁ ମାରୁଛେ। ତ ଯେନ୍ମାନେ ଘରେ ବସିକିରି ଘର ତମକୁ କଷ୍ଟମର୍ ଯଦି ତୁମେ ଭଲ୍ ସିଲାଲ, ଭଲ୍ କାମ କଲ, ଘର ପାଖକୁ ଆସିକି ଦେଇ ଦେଇକି ଯିବେ। ଯେତେ ଖରା ହଉ ଯାହା ହଉ, ତାଙ୍କୁ ଟାଇମ୍ ଟୁ ଟାଇମ୍ ତୁମେ ଯଦି କାମ କରିକିରି ଦେଇଦେଲ ନା, ତୁମର ପଇସା ଅଟୋମେଟିକ୍ ତୁମର ହାତେ ଇନକମ୍ ହବା। ଆଉ ଦିନକୁ ତ ଯଦି ତୁମେ ଅଧିକା ଯେତେ ଅଧିକା, ଇହାଦିକା ତ ରେଟ୍ ବି ବହୁତ ବଢ଼ିଗଲାନି। ଗୋଟେ ବ୍ଲାଉଜ୍ ଦେଖ, ସାଧା ବ୍ଲାଉଜ୍ ସିଲାଲେ ବି ଅସ୍ତରଟା 200 ଟଙ୍କା ମୁଁ ତ ନଉଛେ, ଆପଣମାନେ କେତେ ନେସନ୍ ଯେ କହିବେ। 200 ଟଙ୍କା ବୋଇଲେ ଦେଖ, ଯଦି ଯୁଡ଼େ ବ୍ଲାଉଜ୍ ବି ସିଲାଲ, 400-500 ଟଙ୍କା ତୁମର ପାଖେ ଠିଆ। ସାଧା ସୁଧି ଫେନ୍ ଏକ୍ସଟ୍ରା ଯଦି ଡବଲ୍ ସିଲେଇ, କାଜ ବଟମ୍ ଏନ୍ତା କାମ ଯଦି ପାଇଲ ବୋଲେ ଦିନକୁ ତୁମ 400-500 ଟଙ୍କା ଇନକମ୍ କରିପାରବ। ତ ମୋତେ ତ ସୁବିଧା ଲାଗେ ସିଲେଇଟା, ମୋତେ ମୋର୍ ପାଇଁ ବେଷ୍ଟ ହେଇଛେ। ତ ଆପଣମାନଙ୍କର ମତ କାଣା ମୋତେ କହିବେ। ଆଉ ଇହାଦିକା ଏଇଟା ବ୍ଲାଉଜ୍ର ଗଳା ବସାବାର ବାକି ଥିଲା, ଫ୍ରଣ୍ଟ ଗଳାରେ ଖାଲି ଟିକେ କରବାର ବାକି ଥିଲା, ତ ଏଇଟା ଫ୍ରଣ୍ଟ ଗଳା ଟିକେ କରିଦଉଛେଁ। ତ ଏଇଟା ମୋର୍ ବ୍ଲାଉଜ୍ ଦେଖ ରେଡ଼ି ହେଇଗଲା। ଆପଣମାନଙ୍କୁ କେନ୍ତା ଲାଗୁଛେ ଯେ କହିବେ। ପୁରା ମାନେ ବେଶୀ କିଛି ତ ଡିଜାଇନ୍ ନାହିଁ, ସାଧା ସାଧା କରିଛେଁ। ବାକି ବ୍ଲାଉଜଟା ଆପଣମାନଙ୍କୁ ପୁରା ଦେଖେଇଦେବି କେନ୍ତା ହେଇଛେ ଯେ କହିବେ। ଆଉ ଏଇଟା ଆମ ନିନି ଟିକେ ଭିଡ଼ିଓ କଲା ଯେ କେନ୍ତା ପୁରା ଟେଢ଼ା ମେଢ଼ା କରିକିରି କରିଦେଇଛେ। ତ ଯେନ୍ମାନେ ସିଲେଇକୁ ମାନେ ମୋର୍ ସିଲେଇ ପସନ୍ଦ କରୁଛନ୍, ସେମାନେ ମାନେ ଯଦି ସିଲେଇ କରବାର୍ ଲାଗି ଚାହୁଁଛନ୍, ଯଦି ଆରମ୍ଭ ନାଇଁ କରବାର୍ ତାହେଲେ ଏବେ ହିଁ ଆରମ୍ଭ କରିଦିଅ। ଆଉ ସିଲେଇ ହିଁ ବହୁତଟେ କାମ ଇହାଦିକା ଦେଖ ସମସ୍ତେ ସିଲେଇ କଲନ୍, ବାକି କାମ କାହାର ପାଖେ କମ୍ ନାଇଁନ। ଇହାଦିକା ଯିଏ ଭଲ୍ ସିଲଉଛେ ନା, ତାର୍ ପାଖେ ମାନେ ସଫିସିଏଣ୍ଟ କାମ ମିଳୁଛି। ଆଉ ଏଇଟା ଦେଖ ମୋର୍ ପୁରା କମ୍ପ୍ଲିଟ୍ ବ୍ଲାଉଜର ଲୁକ୍। ଆଉ ଇତାର ସାଙ୍ଗରେ ସେମ୍ ଟୁ ସେମ୍ ଆଉ ଗୋଟେ ମୁଇଁ ରେଡ୍ ମେରୁନ୍ର ଗୋଟେ ସିଲେଇଛେଁ, ସେଟା ବି ଆପଣମାନଙ୍କୁ ଦେଖେଇ ଦଉଛେଁ।
ଆଉ ଏଇଟା ଦେଖ, ପୁରା ହ୍ୟାଙ୍ଗର ଦେଇକିରି ଝୁଲେଇକିରି ରଖି ଦଉଛେଁ, ଯେହେତୁ କଷ୍ଟମର ହୁକ୍ ତ ନାଇଁ କରବାର, ତାଲି ହୁକ୍ କରବାର ଅଛି, ବାକି ଝୁଲେଇକି ରଖିଦେଲେ ସୁନ୍ଦର ଲାଗୁଛେ ନା। ତ ଇହାଦିକା ଏଇଟା କମ୍ପ୍ଲିଟ ସାରି ଦେଇଛେ। ଆଉ ଏଇଟା ଗୋଟେ ବି ଦେଖ, ରେଡ ମେରୁନ ଗୋଟେ, ଏଇଟା ବି ତାଙ୍କର କମ୍ପ୍ଲିଟ ହେଇଯାଇଛି, ବାକି ଖାଲି ହୁକ୍ କରବାର କାମ ବାକି ଅଛି। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗେ ପ୍ଲିଜ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ କରିଦେବେ। ତ ଦେଖା ହମା ଆଉ ଗୋଟେ ନୂଆ ଆଉ ଫ୍ରେଶ ଭିଡ଼ିଓ, ସେତେବେଳେ ରହୁଛେ, ଟାଟା, ବାଏ।